ଭୁବନେଶ୍ବର ଖଣ୍ଡଗିରି_ଯାତ୍ରାରେ_ଅଶ୍ଳୀଳ_ନୃତ୍ୟକୁ ମନା କରାଯାଇଛି। ଯାତ୍ରା କମିଟି ଓ ପୋଲିସ ବୈଠକରେ ନିଷ୍ପତ୍ତି ହୋଇଛି। ମାଘ ସପ୍ତମୀରୁ ମଇଦାନକୁ ଓହ୍ଲାଇବେ 12 ଯାତ୍ରା ପାର୍ଟି। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ବର ଖଣ୍ଡଗିରି_ଯାତ୍ରାରେ_ଅଶ୍ଳୀଳ_ନୃତ୍ୟକୁ ମନା କରାଯାଇଛି। ଯାତ୍ରା କମିଟି ସଦସ୍ୟ ପୋଲିସ ବୈଠକରେ ନିଷ୍ପତ୍ତି ପରେ ଏ ନିଷ୍ପତ୍ତି ଆସିଛି। ମାଘ ସପ୍ତମୀରୁ ମଇଦାନକୁ ଚଳିତ ଥର 12ଟି ଯାତ୍ରା ପାର୍ଟି ଓହ୍ଲାଇବାକୁ ଯାଉଥିବା ବେଳେ ଚଳିତ ଥର ପାଇଁ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ଯାତ୍ରା କମିଟି ସଦସ୍ୟ ପୋଲିସର ବୈଠକ ପରେ ଏ ନିଷ୍ପତ୍ତି ନେଇଛି। ଖଣ୍ଡଗିରିରେ ଅଶ୍ଳୀଳ ନାଟକକୁ ବାରଣ କରାଯାଇଛି। ଭୁବନେଶ୍ବର ଖଣ୍ଡଗିରିରେ ମାଘ ସପ୍ତମୀରୁ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏ ଯାତ୍ରାରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ଯାତ୍ରା କମିଟି ସଦସ୍ୟ ଓ ପୋଲିସର ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଅନେକ ଥର ଅଶ୍ଳୀଳ ନୃତ୍ୟ ପାଇଁ ବିବାଦୀୟ ସ୍ଥିତି ଉପୁଜିଥିଲା, କିନ୍ତୁ ଚଳିତ ଥର ପୋଲିସ ଏବଂ ଯାତ୍ରା କମିଟି ସଦସ୍ୟମାନେ ଏକାଠି ବସି ଆଲୋଚନା କରିଥିଲେ ଏବଂ ଆଲୋଚନାରେ ଏ ନିଷ୍ପତ୍ତି ଆସିଛି ଯେ ଚଳିତ ଥର ଅଶ୍ଳୀଳ ନୃତ୍ୟ ପରିବେଷଣ ହେବ ନାହିଁ। ଭୁବନେଶ୍ୱରର ଯେଉଁ ଖଣ୍ଡଗିରି_ଯାତ୍ରାରେ_ଅଶ୍ଳୀଳ_ନୃତ୍ୟକୁ ମନା କରାଯାଇଛି। ଯାତ୍ରା କମିଟି ପୋଲିସର ବୈଠକ ପରେ ଏ ନିଷ୍ପତ୍ତି ଆସିଛି ଏବଂ ମାଘ ସପ୍ତମୀରୁ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ଚଳିତ ଥର 12ଟି ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଉଛନ୍ତି ଏବଂ ଏ ଯାତ୍ରା ପାର୍ଟିଙ୍କ ଯେଉଁ ନାଚ ରହିଛି ସେଥିରେ ଅଶ୍ଳୀଳ ନୃତ୍ୟକୁ ପୁରା ବନ୍ଦ କରାଯାଇଛି, ଯାହାଫଳରେ ଚଳିତ ଥର ଆଉ ଯେଉଁ ଅଶ୍ଳୀଳ ନୃତ୍ୟ ରହିଛି ତାକୁ ଦେଖିବା ପାଇଁ ମିଳିବ ନାହିଁ। ଖଣ୍ଡଗିରି ଯାତ୍ରାର ଯେଉଁ ଆୟୋଜକ ରହିଛନ୍ତି, ପୋଲିସ ରହିଛନ୍ତି, ସମସ୍ତଙ୍କର ମିଳିତ ଆଲୋଚନା ହୋଇଥିଲା ଏବଂ ଏହି ଆଲୋଚନାରେ ସେ ନିଷ୍କର୍ଷ ବାହାରିଛି ଯେ ବର୍ତ୍ତମାନ ସମୟରେ ମାଘ ସପ୍ତମୀରୁ ଯେଉଁ ଯାତ୍ରା ଆରମ୍ଭ ହେବାକୁ ଯାଉଛି ସେଥିରେ ଆଉ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ କରାଯିବ ନାହିଁ। ଅଶ୍ଳୀଳ ନୃତ୍ୟକୁ ଚଳିତ ଥର ପୁରା ବାରଣ କରାଯାଇଛି। ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ମନା କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରିରେ ମାଘ ସପ୍ତମୀରୁ ଯାତ୍ରା ଆରମ୍ଭ ହୋଇଥାଏ। ଚଳିତ ଥର ଯେଉଁ ଯାତ୍ରା ରହିଛି 12ଟି ଯାତ୍ରା ପାର୍ଟିଙ୍କୁ ମଇଦାନକୁ ଓହ୍ଲାଇବାକୁ ସୁଯୋଗ ରହିଛି ଏବଂ ସେ ଯାତ୍ରା ପାର୍ଟିରେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେବ ନାହିଁ ବୋଲି ଯାହା ପୋଲିସ ଏବଂ ଯାତ୍ରା କମିଟିର ବୈଠକର ନିଷ୍ପତ୍ତିରୁ ନିଷ୍କର୍ଷ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ଯାତ୍ରା କମିଟିର ପୋଲିସ ସହ ବୈଠକ ପରେ ଏ ନିଷ୍ପତ୍ତି ଆସି ପହଞ୍ଚିଛି। ମାଘ ସପ୍ତମୀରୁ ମଇଦାନକୁ 12ଟି ଯାତ୍ରା ପାର୍ଟି ଓହ୍ଲାଉଛନ୍ତି ଏବଂ ଏଥିରେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ପୂର୍ବ ବର୍ଷମାନଙ୍କରେ ଅଶ୍ଳୀଳ ନୃତ୍ୟ ପାଇଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅନେକ ଆଲୋଚନା ନିଷ୍କର୍ଷ ବାହାରିଛି ଶେଷରେ ଯେ ଚଳିତ ଥର କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ଏଠି ପରିବେଷଣ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ମାଘ ସପ୍ତମୀରୁ ଚଳିତ ବର୍ଷର ଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଏଥର 12ଟି ଯାତ୍ରା ପାର୍ଟିଙ୍କୁ ସୁଯୋଗ ମିଳୁଛି, କିନ୍ତୁ ସେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଅତୁଲ୍ୟ ବାଉତ ରହିଛନ୍ତି। ଅତୁଲ୍ୟ, ଗୋଟେ ବଡ଼ ନିଷ୍ପତ୍ତି କହିପାରିବା। ପୂର୍ବବର୍ଷ ଆମେ ଦେଖିଛେ ବିବାଦୀୟ ପ୍ରସଙ୍ଗ ହୋଇଛି, ବିବାଦୀୟ ସ୍ଥିତି ଉପୁଜିଛି, କିନ୍ତୁ ଚଳିତ ଥର ଆଲୋଚନା ହୋଇଛି ଏବଂ ନିଷ୍କର୍ଷ ବାହାରିଛି ଯେ ଅଶ୍ଳୀଳ ନୃତ୍ୟ ବାରଣ ହେବ।
ବିଲକୁଲ ଧର୍ମେନ୍ଦ୍ର, ବଡ଼ ନିଷ୍ପତ୍ତି କହିବା, କାହିଁକିନା ଯେଉଁଭଳି ଭାବରେ ଯାତ୍ରା ଜଗତକୁ ଅପମାନିତ କରାଯାଉଛି, କଳଙ୍କିତ କରାଯାଉଛି, ଓଡ଼ିଆ ସଂସ୍କୃତିକୁ କୁଠାରଘାତ କରାଯାଉଛି ବିଭିନ୍ନ ସମୟରେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ କରି, ସେଭଳି ଏକ ପ୍ରସଙ୍ଗକୁ ଏବେ ଖଣ୍ଡଗିରି ଯାତ୍ରା କମିଟି ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି। ଅଶ୍ଳୀଳ ନୃତ୍ୟକୁ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ କୌଣସି ପେଣ୍ଡାଲ ମଞ୍ଚସ୍ଥ କରିବେ ନାହିଁ, ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଖଣ୍ଡଗିରି ଥାନାରେ ଆଜି ଦିନରେ ଏକ ବୈଠକ ବସିଥିଲା, ଯେଉଁଥିରେ ଯାତ୍ରା କମିଟିର ସଭାପତି, ସମ୍ପାଦକମାନେ ରହିଥିଲେ। 6ଟି ଯାତ୍ରା ପେଣ୍ଡାଲ ରହିଛି ଖଣ୍ଡଗିରି କୁମ୍ଭମେଳାରେ ଏବଂ ଆସନ୍ତା 6 ତାରିଖରୁ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେଣୁ ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ, ଆଇଟମ୍ ଡ୍ୟାନ୍ସ ଏସବୁ ହେବ ନାହିଁ, ଯାହାକି ବିଶେଷ କରି ଯେଉଁମାନେ ପରିବାର ଧରିକି ଆସୁଛନ୍ତି, ପରିବାର ସଦସ୍ୟମାନଙ୍କ ସହିତ ଯାତ୍ରା ଦେଖିବାକୁ ଆସୁଛନ୍ତି, ଯାତ୍ରା ପ୍ରେମୀମାନେ, ସେମାନେ ୟାକୁ ନାପସନ୍ଦ କରୁଛନ୍ତି ଏବଂ ବିଭିନ୍ନ ସମୟରେ ୟାକୁ ନେଇ ଗୋଟେ ବଡ଼ ହଙ୍ଗାମା ମଧ୍ୟ ହେଉଛି। ତେଣୁ ଯାତ୍ରା କମିଟିମାନେ ପୋଲିସ ସାମ୍ନାରେ ଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ ହେବ, ସ୍ୱଚ୍ଛ କରାଯିବ, ସ୍ୱଚ୍ଛ ଭାବରେ ଖଣ୍ଡଗିରି କୁମ୍ଭମେଳାକୁ ଆୟୋଜନ କରାଯିବ ଏବଂ ସୁରକ୍ଷିତ କରାଯିବ। ଏହାଛଡ଼ା ବିଶେଷ ଫୋକସ୍ ଯାହା ରହିଥିଲା, ଅଶ୍ଳୀଳ ନୃତ୍ୟ ହେବ ନା ନାହିଁ। ସେଲିବ୍ରିଟି ମାନେ ଆସୁଛନ୍ତି, ବିଭିନ୍ନ ଆଲବମ୍ କୁହନ୍ତୁ, ବିଭିନ୍ନ ଜଗତରୁ ସେଲିବ୍ରିଟି ମାନେ ଆସି ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ଯାହାଫଳରେ ଯାତ୍ରା ପ୍ରେମୀମାନଙ୍କ ବେଶ ଆଘାତ ଦେଉଛି। ଏ ଅଭିଯୋଗ ବାରମ୍ବାର ହେଉଥିଲା। ଏବେ ଖଣ୍ଡଗିରି କମିଟି, ପ୍ରତିଟି ଯାତ୍ରା କମିଟି ନିଷ୍ପତ୍ତି ନେଇଛନ୍ତି କୌଣସି ପ୍ରକାର ସେଲିବ୍ରିଟି ମଞ୍ଚ ଉପରୁ ଚଢ଼ିବେ ନାହିଁ, ଆଇଟମ୍ ଡ୍ୟାନ୍ସ କରିବେ ନାହିଁ କିମ୍ବା କୌଣସି ପ୍ରକାର।
ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଏଭଳି ନିଷ୍ପତ୍ତି ନିଆଯାଇଛି।
ନିହାତି ଚଳିତ ଥର କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ କରିବେ ନାହିଁ କିମ୍ବା ଆଇଟମ୍ ଡାନ୍ସ ପରିବେଷଣ କରିବେ ନାହିଁ। ପୁରା ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।